ଖୁବ୍ ଶୀଘ୍ର ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ପରୀକ୍ଷା ଫଳ ପ୍ରକାଶନ ନେଇ ସମସ୍ତ ପ୍ରକ୍ରିୟା କରାଯାଉଥିବା ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସମସ୍ତ ପ୍ରକ୍ରିୟା ସରିଲେ ଖୁବ୍ ଶୀଘ୍ର ଫଳ ପ୍ରକାଶ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏପ୍ରିଲ 2ରୁ 14 ତାରିଖ ଯାଏଁ ପ୍ରଥମ ପର୍ଯ୍ୟାୟ ଏବଂ ଏପ୍ରିଲ 16ରୁ 28 ତାରିଖ ଯାଏଁ ଚାଲିଥିଲା ଦ୍ୱିତୀୟ ପର୍ଯ୍ୟାୟ ମୂଲ୍ୟାୟନ। ଏଥିପାଇଁ 78ଟି ଅଫଲାଇନ୍ ଏବଂ 70ଟି ଅନଲାଇନ୍ କେନ୍ଦ୍ର କରାଯାଇଥିଲା। ଗତ ଫେବୃଆରୀ 18 ତାରିଖରୁ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 27 ତାରିଖ ଯାଏଁ ଚାଲିଥିଲା। ଚଳିତ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଏବଂ ପତ୍ର ବିନିମୟ ପରୀକ୍ଷାରେ ପାଖାପାଖି 3,93,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି।
ନିଶ୍ଚୟ ଆର ଅତି ଶୀଘ୍ର ଯେମିତି ହେବ ସେଥିପାଇଁ ପ୍ରୟାସ ଚାଲିଛି। କମ୍ ଦିନ ଭିତରେ ତାର ଯୁକ୍ତ ଦୁଇର ବି ରେଜଲ୍ଟ ପ୍ରକାଶ ପାଇବ। ତା ପାଇଁ ସବୁ ପ୍ରକାର ବ୍ୟବସ୍ଥା ପ୍ରସ୍ତୁତ ହେଉଛି। ଆପଣ ଅଳ୍ପ ଦିନ ଭିତରେ ରିଜଲ୍ଟ ଭିତରେ ଜାଣିପାରିବେ। ଟେଣ୍ଟାଟିଭ୍ ଡେଟ୍ ନାହିଁ, ଆମର ସବୁ ପ୍ରସ୍ତୁତ ହେଇସାରିଲା ପରେ କମ୍ ଦିନ ଭିତରେ ଆମେ ତାର ରେଜଲ୍ଟ ପ୍ରକାଶନ କରିବୁ।